ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଫାଇନାଲି କିଛି ଦିନ ହେବ ଆମର ଯେଉଁ ପ୍ରୋବ୍ଲେମ୍ ଚାଲୁଥିଲା ଅନଲାଇନ୍ ଆପ୍ଲିକେସନ୍ର RI ARI ଅମିନ୍ ପାଇଁ, ତ ତା'ର ସଲ୍ୟୁସନ୍ ଆସିସାରିଛି। ଠିକ୍ ଅଛି। OSSSC ତାର ଅଫିସିଆଲ୍ ୱେବସାଇଟ୍ରେ ମେନସନ୍ କରିସାରିଛି କି ତା'ର ଲାଷ୍ଟ ଡେଟ୍ଟି ଆହୁରି ଏକ୍ସଟେଣ୍ଡ କରାଯିବ ବୋଲି। ଠିକ୍ ଅଛି। ବହୁତ ସାରା ପିଲାମାନେ ସଫର ହେଉଥିଲେ କି ତାଙ୍କର ଆପ୍ଲିକେସନ୍ ଆହୁରି ହେଇନି, ମାନେ କମ୍ପ୍ଲିଟ୍ ହେଇନି କି ରେଜିଷ୍ଟ୍ରେସନ୍ ହେଇନି କେତେ ପିଲାମାନଙ୍କର। ତ ତା'ର ସଲ୍ୟୁସନ୍ ଆସିସାରିଛି। ତ ଯଦି ଆମେ ଦେଖିବା ଆଜିର ଡେଟ୍ରେ, ତାହେଲେ 16 ଫେବୃଆରୀ, ଠିକ୍ ଅଛି, 16 ଫେବୃଆରୀ ଡେଟ୍ରେ ଗୋଟେ ନୂଆ ନୋଟିସ୍ଟି ଜାରି କରିଛି OSSSC। ନୋଟିସ୍ଟି ରହୁଛି ନୋଟିଫିକେସନ୍ ନମ୍ବର 60/23। ଠିକ୍ ଅଛି। Extension of deadline for submission of application for Common Recruitment Examination 2023। ଠିକ୍ ଅଛି। ତ ଯଦି ଆମେ ୟାର PDFକୁ ଦେଖିବା, ଠିକ୍ ଅଛି, ତାହେଲେ PDFରେ ଆମର କ'ଣ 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 ମେନସନ୍ ଅଛି ନା 16 ଫେବୃଆରୀରେ ଆମର PDFଟି ବା ନୋଟିସ୍ଟି ଆସିଛି। ଠିକ୍ ଅଛି। ଏବଂ ଆମର ଯେଉଁ ଲାଷ୍ଟ ଡେଟ୍ ଅଛି, ଅନଲାଇନ୍ ଆପ୍ଲିକେସନ୍ ବା ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ହେଉଛି କେବେ ନା 23, ମାନେ ମାର୍ଚ୍ଚ 20ରେ ୟାର ଲାଷ୍ଟ ଡେଟ୍ ରହୁଛି RI ARI ଅମିନ୍ ପାଇଁ। ଏବଂ ମାର୍ଚ୍ଚ 31ରେ ରହୁଛି ତା'ର ଆପ୍ଲିକେସନ୍ର ସବମିଟ୍ ଡେଟ୍ ହେଉଛି, ଲାଷ୍ଟ ଡେଟ୍ ହେଉଛି 31/3 ବା ମାର୍ଚ୍ଚ 31। ଠିକ୍ ଅଛି। ତ ଆହୁରି ଆମକୁ ପାଖାପାଖି ୱାନ୍ ମନ୍ଥର ଟାଇମ୍ ମିଳିଲା କି ଆମେ ଆରାମସେ ବସିକି ଅନଲାଇନ୍ ଆପ୍ଲିକେସନ୍ କରିପାରିବା RI ARI ଅମିନ୍ ପାଇଁ। ଠିକ୍ ଅଛି। କାହିଁକିନା ଏଇଟା ଆମର ଓଡ଼ିଶା ହିଷ୍ଟ୍ରିର ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, କାହିଁକିନା ଗୋଟେ ରିକ୍ରୁଟମେଣ୍ଟର ଅନଲାଇନ୍ ଆପ୍ଲିକେସନ୍ ଆମର ପାଖାପାଖି 3 ମାସ ଧରି ଚାଲିଲାଣି। ଠିକ୍ ଅଛି। ମାନେ ଆମକୁ ଏଠାରୁ ଭାବିବା ପାଇଁ ପଡ଼ିବ କି ଆମର ଯେଉଁ ପ୍ରୋସେସଟା ଅଛି, ମାନେ ରିକ୍ରୁଟମେଣ୍ଟ ପ୍ରୋସେସଟା ଆହୁରି କେତେ ଲେନ୍ଦି ହେବା ପାଇଁ ଯାଉଛି। ଠିକ୍ ଅଛି। ତ ସେସବୁ କିଛି ମୁଣ୍ଡରେ ନ ଆଣିକି ଆମେ ଯେହେତୁ ଆମର ଅନଲାଇନ୍ ଡେଟ୍ଟି, ଆପ୍ଲିକେସନ୍ ଡେଟ୍ଟି ଏକ୍ସଟେଣ୍ଡ ହେଇଛି, ତ ତାକୁ ଆମେ ଗୋଟେ ପଜିଟିଭ୍ ୱେରେ ନେଇକି, ଠିକ୍ ଅଛି, କାହିଁକିନା ବହୁତ ସାରା ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଥିଲା, ସେମାନଙ୍କର ସାଇଟ୍ ସ୍ଲୋ ରହୁଥିଲା ବା ସାଇଟ୍ ଓପେନ୍ ହେଉନଥିଲା, ବା ଯଦି ବି ସାଇଟ୍ ଓପେନ୍ ହେଲା, ତାଙ୍କର ବିଭିନ୍ନ ପ୍ରକାର ଅପସନ୍ ଗୁଡ଼ିକ ଶୋ କରୁନଥିଲା। ତ ତାଙ୍କୁ ସେମାନଙ୍କ ପାଇଁ ଆହୁରି ୱାନ୍ ମନ୍ଥ ଟାଇମ୍ ମିଳିଲା। ତ ୱାନ୍ ମନ୍ଥ ଭିତରେ ସେମାନେ ଆରାମସେ ନିଜ ନିଜର ଅନଲାଇନ୍ ଆପ୍ଲିକେସନ୍ଟି ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା। ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। ଯେଉଁମାନେ ବି କରିନାହାନ୍ତି ଆପ୍ଲାଏ RI ARI ଅମିନ୍ ପାଇଁ, ସେମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ମେ ବି ରାତି 11ଟା ପରେ ଆମର କ'ଣ ହୁଏ ନା ଆପ୍ଲିକେସନ୍ଟା ସ୍ପିଡ଼ ହୁଏ ବା ୱେବସାଇଟ୍ଟା ସ୍ପିଡ଼ ହୁଏ। ଠିକ୍ ଅଛି। ତ ରାତି 11ଟା ପରେ କଲେ ବହୁତ ଭଲ ରହିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।